ନମସ୍କାର, ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ଆଉ ଆଜିର ଭିଡ଼ିଓ କ'ଣ କ'ଣ ହେବ ତ ସେଇଟା ପରେ ଦେଖିବେ, କିନ୍ତୁ ମୁଁ ଆଉ ଗୋଟେ କଥା ହେଲା, ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ତ ବହୁତ ଦିନ ପରେ ଲଙ୍ଗ୍ ଭିଡ଼ିଓ କରୁଛି, ସମୟ ହୁଏନି ଲଙ୍ଗ୍ ଭିଡ଼ିଓ କରିବା ପାଇଁ, ତ ମୁଁ ସର୍ଟ ଭିଡ଼ିଓ ହିଁ କରେ। ତ ଆଜି ସମୟ ଯେହେତୁ ପାଇଛି, ତ ଲଙ୍ଗ୍ ଭିଡ଼ିଓ କରିବା ପାଇଁ ଇଚ୍ଛା କରିଛି। ତ ଆଜି କ'ଣ କ'ଣ ହେବ କ'ଣ ନାହିଁ ଆପଣମାନେ ତ ଦେଖିବେ। ତ ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ତ ଏବେ ମୁଁ ଠିକ୍ 12:30ରୁ ହିଁ ମୁଁ ଆରମ୍ଭ କରୁଛି। ଆଜି ତ ଲାଇନ୍ ହିଁ ନାହିଁ, ତଥାପି ମୁଁ କରୁଛି, ଯଦି ସମୟ ପାଇଛି ମୁଁ ସେଥିପାଇଁ କରୁଛି। ତ ଚାଲନ୍ତୁ ରୋଷେଇରୁ ଷ୍ଟାର୍ଟ କରିବା, ଚାଲନ୍ତୁ। ତ ଆଜି ଆମର ଚିକେନ୍ ଅଣାଯାଇଛି, ମାନେ ଅଳ୍ପ ତ ଅଛି, ଆମେ 2 ଜଣ ଖାଇବୁ। ତ ଆଜି ଚିକେନ୍ ହେବ, ଆଉ ତାକୁ ମୁଁ ଧୋଇଦିଏ, ତାପରେ ମସଲା ମୁଁ କାଟି ସାରିଛି, ତାକୁ ବାଟିବି, କିନ୍ତୁ ଯେହେତୁ ଲାଇନ୍ ନାହିଁ ତ ଟିକେ ଧୋଇଦେବା। ଆମର ଚିକେନ୍ ଧୁଆ ସରିଗଲା, ଏବେ ବାଟିଦେବା ମସଲା। ତ ଆଗେ ପିଆଜ ନା ଯେ ରସୁଣ ଆଉ ଅଦାକୁ ବାଟି ସାରିଲା ପରେ ତାର ପିଆଜ କିଛି ବାଟିବା। ଟିକେ ପାଣି ଦେଇଦିଏ। ତ ଆମର ଅଦା ମସଲା ବଟା ସରିଲାଣି, ଏବେ ପିଆଜ କିଛି ବାଟିଦେବା। ହଁ, ଆଉ କିଛି କଟା ପିଆଜ ରଖିଥିବା, ଏତିକି ବାଟିବା, ଏତେ ଥାଉ। ତ ଆମେ ଏଇ କଡ଼େଇରେ କରିବା, କଳା କଡ଼େଇରେ, ସୋରିଷ ତେଲରେ କରିବାକୁ ଭଲ ଲାଗିବ। ତ ଆମର ସୋରିଷ ତେଲ ପଡ଼ିଗଲା। ସୋରିଷ ତେଲରେ କଲେ ବେଶୀ ଭଲ ଲାଗିବ, କାରଣ ଆଇଁଷ ଜିନିଷଟା ସୋରିଷ ତେଲଟା ଭଲ ଲାଗେ। ଏବେ ତ ଖରା ଦିନ ଆସିଲାଣି, ତ ଲାଇନ୍ ବହୁତ ସମୟ ତ କଟିବ। ଆଉ ଏବେ ତ ଟିକେ ଥଣ୍ଡା ଅଛି ବୋଲି ଗରମ ଲାଗୁନି, କିନ୍ତୁ ବହୁତ ଗରମ ହେଲେ ଲାଇନ୍ କଟିଲେ ବହୁତ ଯାହା ଲାଗିବ ଜାଣିଥିବେ କି ଗରମ। ତେଲ ଆମର ଗରମ ହେଇସାରିଲାଣି, କଟା ପିଆଜ ପକେଇଦେବା। ଏବେ ଶୋଇଥିଲା, ଉଠି ପଡ଼ିଲା, ଏଇନା ବହୁତ ହଇରାଣ କରିବ। ଚାଲ ଚିକେନ ରାନ୍ଧିବା, ଖାଇବା, ଚାଲ। ରସୁଣ ଅଦା ଲଙ୍କାକୁ ପେଷ୍ଟ ପକେଇଦେବା, ଚିଲି ପାଉଡ଼ର ପକେଇଦେବା, ରାଗ ହେଲେ ବେଶୀ ଭଲ ଲାଗିବ। ତ ଗୋଟେ ଟମାଟୋଟେ ଆଣ, ସେ ପାଚିଲା ଟମାଟୋ, ହଁ ସେଇଟା। ତ ଧନିଆ ପତ୍ର ଟିକେ ପକେଇଦେବା, ଟିକେ କାଟିଦିଅ। ତା ଧୋଇକି ଆଣିଛ ନା? ଛୋଟ ଛୋଟ କରି କାଟିଦିଅ। ତ ଆମର ଟମାଟୋ ଏବେ ପଡ଼ିଗଲା, ମସଲା ତ ଟିକେ ହେଇ ଆସିଲାଣି। ତ ଏବେ ଆଳୁ ଟିକେ ପକେଇଦେବା, ଆଳୁ ପକେଇଲେ ବେଶୀ ଭଲ ଲାଗେ ଚିକେନରେ। ଆମର ଚିକେନ ପଡ଼ିଗଲା, କଷିଦେବା ଭଲ ଭାବେ। ତ ଚିକେନରେ ଆମର ପାଣି ଦିଆ ହେଇସାରିଲାଣି, ଏବେ ଧନିଆ ପତ୍ର ଟିକେ ପକେଇଦେବା, ଆଉ ତାକୁ ଭଲ ଭାବେ ସିଝିବା ପାଇଁ ଆଉ ଟିକେ ଛାଡ଼ିଦେବା। ଆଉ ତ ମୁଁ ଟିକେ କଷା ଖୋଲିଛି, ଖାଇକି ଦେଖିବି କେମିତି ଲାଗୁଛି। ଆଉ ଭଲ ଲାଗିନି ତ ଲୁଣ ହେଇଛି କି ନାହିଁ ଦେଖିକି ଜାଣିପାରିବେ। ଗରମ। ଠିକ୍ ଅଛି, ଲୁଣ ଭଲ ବି ଲାଗୁଛି। ଆମ ତରକାରୀ ହେଇଗଲାଣି, ଏବେ ଖାଇଦେବା। ରିଷି ଶୋଇପଡ଼ିଛି, ତ ଏବେ ଖାଇଦେଲେ ମୋତେ ପୁଣି ଉଠିନେ ହଇରାଣ କରିବ, ତ ଏବେ ମୁଁ ଖାଇଦେଉଛି। ପୁରା ଗରମ ହେଇଛି, ପୁରା ବାମ୍ଫ। ତ ଖାଇସାରିଲା ପରେ ଯିବା ଗୋଟେ ରିଷିକୁ ନେଇକି ଗୋଟେ ଜାଗାକୁ ଯିବି ତାକୁ ବୁଲେଇବା ପାଇଁ। ଆଉ ତା ସେଠି ଗଲା ପରେ ଯାଇକି ମୁଁ ଦେଖିବି ମୁଁ ଆଉ କେଉଁଠିକି ଯିବି ବୋଲି, ସେତେବେଳେ ଜାଣିପାରିବେ, ଭିଡ଼ିଓ ଦେଖୁଥାନ୍ତୁ। ତ ମୁଁ ଖାଇଦିଏ, ତାପରେ ରିଷି ଉଠିଲା ପରେ ଖାଇସାରିଲି ତାକୁ ଖୋଇକିନା ନେଇକି ଯିବି। ରିଷି ଆମର ଖେଳୁଛି, ଏବେ ପାର୍କରେ ଆସିକି ପହଞ୍ଚି ଯାଇଛି।
ତାକୁ ଦେଖା।
ଆମେ ଖାଇସାରିଲା ପରେ ମୁଁ ରିଷିକୁ ନେଇକି ପଳେଇ ଆସିଛି ଏଇ ଯେଉଁ ପାର୍କ ବୁଲିବା ପାଇଁ, ଆଉ ରିଷିକୁ ନେଇକି ଖେଳିବା ପାଇଁ ଆଣିଛି। ତ ସେ ଖେଳିଲେ, ତାପରେ ମୁଁ ବି ଟିକେ ଖେଳିବି ତା ସହିତ। ତ ତାପରେ ଆମେ ଘରକୁ ଯିବା। ଖେଳାଖେଳି ଆଗେ କେମିତି ରିଷି ଖେଳୁଛି ତାକୁ ଦେଖିବା। ଆଉ ଦୋଳି, ଏଠି ବହୁତ ସାରା ଦୋଳି ଅଛି, ତାକୁ ରିଷିକୁ ଖେଳେଇକି ତାପରେ ଘରକୁ ଯିବା। ରିଷି ଆମର ଖେଳୁଛି। ତ ସନ୍ଧ୍ୟା ହେଇଗଲା ସେଇଠି ବୁଲୁ ବୁଲୁ, ତ ସେଥିପାଇଁ ଆମେ ଘରକୁ ପଳେଇ ଆସିଲୁ। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି କମେଣ୍ଟ କରିକି ନିହାତି କହିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ପୁଣି ଆସିବି ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।